ଦୀର୍ଘ ଦିନ ହେବ ଯେଉଁ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା ଯେ କେଉଁଦିନ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବେ, ହୁଏତ ସେ ଚର୍ଚ୍ଚା ଆଲୋଚନାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ। ବ୍ୟାନର ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ପ୍ରଭାତ ବିଶ୍ୱାଳଙ୍କ ଫଟୋ ରହିଛି। ତା ସହିତ ନୀତିନ ନବୀନଙ୍କ କଥା କୁହନ୍ତୁ, ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ, ବ୍ୟାନରରେ ସମସ୍ତଙ୍କ ଫଟୋ ରହିଛି, ଶୀର୍ଷ ନେତୃତ୍ୱଙ୍କ ଫଟୋ ରହିଛି। ଅର୍ଥାତ୍ ଏ ବ୍ୟାନର ହିଁ କେଉଁଠି ନା କେଉଁଠି ସୂଚାଉଛି ଯେ କି ପ୍ରଭାତ ବିଶ୍ୱାଳ ବିଜେପିକୁ ଯିବାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା, ସେ ଆଲୋଚନାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ। ଗତକାଲି ଆମେ ମଧ୍ୟ ଦେଖିଥିଲୁ ଯେତେବେଳେ କି ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ବିଜେପି କାର୍ଯ୍ୟାଳୟ ପାର୍ଟି ଅଫିସରେ ଦେଖିବା ପାଇଁ ମିଳିଥିଲା, ସେତେବେଳେ ହୁଏତ ଆମେ କହିପାରିଥିଲା, ସେତେବେଳେ ହୁଏତ ଗୋଟେ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା ଯେ ପ୍ରଭାତ ବିଶ୍ୱାଳ କେଉଁଠି ନା କେଉଁଠି ବିଜେପିକୁ ଯିବା ସୁନିଶ୍ଚିତ ହୋଇସାରିଛି। ଆଜି ଯେଉଁ ସମୟ ରହିଛି, ଅପରାହ୍ନ ସମୟରେ ପ୍ରଭାତ ବିଶ୍ୱାଳ ନିଜ ସମର୍ଥକମାନଙ୍କ ସହିତ ଏକ ବିଶାଳ ରୋଡ୍ ଶୋରେ ଯାଇ ଭାରତୀୟ ଜନତା ପାର୍ଟିରେ ମିଶିବେ, ଅର୍ଥାତ୍ ପ୍ରଭାତ ବିଶ୍ୱାଳ ପଦ୍ମ ଧରିବେ ଆଜି। ଏହାକୁ ନେଇ ମଧ୍ୟ ଆଲୋଚନା ଜୋର ଧରିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ପ୍ରଭାତ ବିଶ୍ୱାଳ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇନାହାନ୍ତି। ହୁଏତ ମିଶି ସାରିଲା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ, କିନ୍ତୁ ବର୍ତ୍ତମାନ ବ୍ୟାନର ସାମ୍ନାକୁ ଆସିଯାଇଛି। ଯେଉଁ ସମୟକୁ ଅପେକ୍ଷା ଥିଲା, ସମସ୍ତେ ଆଶା ବାନ୍ଧିକି ଥିଲେ ଯେ ଏ କଥାର, ଏ ଚର୍ଚ୍ଚାର ସତ୍ୟାସତ୍ୟ କେତେ, ଏ ସତରେ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟି ସହିତ ମିଶୁଛନ୍ତି କି ନାହିଁ, ଯେଉଁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ହୁଏତ ଆମେ କହିପାରିବା ବର୍ତ୍ତମାନ ଦୂରୀଭୂତ ହୋଇଛି। ପ୍ରତିକ୍ରିୟା ନେବା। ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଆଜି ମିଶୁଛନ୍ତି, ଆପଣମାନେ ସମର୍ଥକ ହିସାବରେ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ପ୍ରଭାତ ଭାଇ ଜିନ୍ଦାବାଦ। ପ୍ରଭାତ ଭାଇ ବହୁତ ଲୋକଙ୍କର, ଗରିବ ଲୋକଙ୍କର ସବୁ ସାହାଯ୍ୟ କରିଛନ୍ତି। ସେ ତାଙ୍କ ଭଳି ଲୋକ ମିଳିବେନି।
ଆପଣମାନେ ସମସ୍ତେ ଆସି ଯାଉଛନ୍ତି ସାଥିରେ?
ହଁ, ସମସ୍ତେ ଯିବୁ ଆମେ। ହଁ, ସମସ୍ତେ ଯାଉଛୁ ଭାଇମାନେ।
କ'ଣ କହିବେ, ପ୍ରଭାତ ବିଶ୍ୱାଳ ଆଜି ବିଜେପି?
ଆମେ ଆଜି ବହୁତ ଖୁସି ଅଛୁ। ବାବୁଙ୍କର ଆଜି ରୂପ ଦେଖିକି ଆମେ ବହୁତ ଖୁସି ଅଛୁ।
ଦୀର୍ଘ ଦିନ ହେବ ବାବୁ ବିଜେଡ଼ିରେ ଥିଲେ, ବର୍ତ୍ତମାନ ବିଜେପି କି ଯାଉଛନ୍ତି, ଏ ପରିବର୍ତ୍ତନକୁ କେମିତି ଦେଖୁଛନ୍ତି?
ପରିବର୍ତ୍ତନ ବହୁତ ଭଲ ଦେଖୁଛୁ, କାହିଁକିନା ଆମେ ଯଦି ଭଲ ସୁବିଧା ପାଇବୁ କି ଭଲ ଇଏ ଦେଖିବୁ, ଆମେ ନିଶ୍ଚିତ ଖୁସି ଅଛୁ।
ଖୁସି ଅଛନ୍ତି?
ଆଜ୍ଞା, ପୁରା ଖୁସି ଅଛୁ।
ନିହାତି ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ। ଦୀର୍ଘ ଦିନ ହେବ ବିଜୁ ଜନତା ଦଳ ସହିତ ରହି ଆସିଥିଲେ ପ୍ରଭାତ ବିଶ୍ୱାଳ। ଦୀର୍ଘ ଦିନ ଆମେ ଦେଖିଥିଲୁ ପ୍ରଭାତ ବିଶ୍ୱାଳଙ୍କୁ ବିଜୁ ଜନତା ଦଳରେ, ଆଜି ଗୋଟେ ନୂଆ ବ୍ୟାନର ଦେଖୁଛୁ, ନୂଆ ରଙ୍ଗରେ ପ୍ରଭାତ ବିଶ୍ୱାଳ ଆସୁଛନ୍ତି, ପଦ୍ମ ଧରିବେ, କେତେ ଖୁସି ଅଛନ୍ତି ସମର୍ଥକ ହିସାବରେ?
ପ୍ରଭାତ ବାବୁ ବିଜୁ ଜନତା ଦଳ ପୂର୍ବରୁ ଆଗରୁ ସ୍ୱାଧୀନ ଥିଲେ। ସ୍ୱାଧୀନ ସେ ଭାବରେ ବିଧାୟକ ନିର୍ବାଚନ ହେଇଥିଲେ, ତାପରେ ବିଜୁ ଜନତା ଦଳ ନେଇଥିଲା, ନେଇଲା ପରେ ସେ ବି ମଧ୍ୟ ବିଧାୟକ ହେଇଥିଲେ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, ଆପଣମାନେ ସାଥିରେ ସବୁ ଅଛନ୍ତି?
ଚୌଦ୍ୱାର କଟକ ସମସ୍ତେ ଅଛନ୍ତି। ନିର୍ବାଚନ ମଣ୍ଡଳୀର 90% 90 ଭାଗ ଲୋକ ତାଙ୍କ ସହିତ ଅଛନ୍ତି। ଯେତେ ଅଛନ୍ତି ଘରେ ଘରେ ପ୍ରଭାତ ବାବୁ ପରିଚିତ, ତେଣୁ ସବୁ କର୍ମୀ ତାଙ୍କ ସହିତ ଅଛନ୍ତି ପ୍ରଭାତ ବାବୁଙ୍କ ସାଙ୍ଗରେ।
ନିହାତି ଭାବରେ ସବୁ କର୍ମୀ ଅଛନ୍ତି ସାଥିରେ। ଆଜି ଏକ ବିଶାଳ ରୋଡ୍ ଶୋରେ ଯାଇ ଅପରାହ୍ନ ସମୟରେ ଭାରତୀୟ ଜନତା ପାର୍ଟିରେ ମିଶିବେ ପ୍ରଭାତ ବିଶ୍ୱାଳ। ସେହି ସମୟକୁ ଅପେକ୍ଷା ରହିବ। ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ହୁଏତ ବ୍ୟାନର ପରେ ଆମେ କହିପାରିବା ଏହାର କିଛିଟା ଆମେ ଦେଖିପାରୁଛୁ, କିନ୍ତୁ ଯେତେବେଳେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ପ୍ରଭାତ ବିଶ୍ୱାଳ ମିଶିବେ, ତାକୁ ହିଁ ସମସ୍ତଙ୍କର ନଜର ରହିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।